ଆଁରେ ଜଳିଗଲା। କି ପାପ କରିଥିଲା ଯେ ଏତେ କଷ୍ଟ ପାଇଲା? ଯାର ହାତ ଧରିବ ଭାବିଥିଲା, ସେ ହିଁ ନିଆଁ ଲଗାଇ ଯନ୍ତ୍ରଣା ଦେଲା। ଫେସବୁକରୁ ବନ୍ଧୁତା, ବନ୍ଧୁତାରୁ ପ୍ରେମ, ଆଉ ସେଇ ପ୍ରେମର ନିଆଁରେ ଜଳିପୋଡ଼ି ଏବେ ଜୀବନ ସହ ଲଢୁଛି ଝିଅଟି। ମହାରାଷ୍ଟ୍ର ପୁଣେ ସିଆ କେତନ ହେଟ୍ ଷ୍ଟୋରି ତ ସାରା ଦେଶକୁ ଦୋହଲାଇ ଦେଇଥିଲା, କିନ୍ତୁ ଏବେ ରାଉରକେଲାରେ ଯାହା ଘଟିଛି ତାପରେ ପ୍ରେମ କରିବାକୁ ମଣିଷ ଡରିବ, କାହା ସହ ବନ୍ଧୁତା କରିବାକୁ 100 ଥର ଭାବିବ। ଏକତରଫା ପ୍ରେମର ଜ୍ୱାଲାରେ ଜଳୁଥିବା ରଜତ କିରୋ ଜାଳି ଦେଇଛି ନିଜ ବାନ୍ଧବୀଙ୍କୁ। 26 ତାରିଖ ରାତି 11:30, ରାଉରକେଲା ବିର୍ସା ଥାନା ଅଞ୍ଚଳରେ ଥିବା ଯୁବତୀଙ୍କ ଘରେ ପହଞ୍ଚିଥିଲା ରଜତ। ଝରକା ବାଟେ କିରୋସିନ ଫିଙ୍ଗି ଫିଙ୍ଗି ଚାଲିଥିଲା। ନିଦରେ ଥିଲେ ପୀଡ଼ିତା, କିଛି ଜାଣିନଥିଲେ। ଆଉ ଜାଣିବା ବେଳକୁ ହୁତ୍ ହୁତ୍ ହୋଇ ସବୁ କିଛି ଜଳିବାକୁ ଲାଗିଥିଲା। ନା ବୁଝିବାକୁ ସମୟ ଥିଲା, ନା ବର୍ତ୍ତିବାକୁ। ଏବେ ସେ ଗୁରୁତର, ଘରୋଇ ମେଡିକାଲରେ ମୃତ୍ୟୁ ସହ କରୁଛନ୍ତି ସଂଗ୍ରାମ।
ମାନେ ଇନଷ୍ଟାଣ୍ଟ ଡିସିଜନ୍, ଆମେ ନିଜର କଣ୍ଟ୍ରୋଲ କରିପାରୁନୁ ନିଜ ମାନସିକତାକୁ, ଆଉ ଆମେ ସାଙ୍ଗେ ସାଙ୍ଗେ ରିଆକ୍ସନ୍ ଯେଉଁ ଦେଇଦେଉଛୁ, ଯେଉଁଟାକି ଆମର ଅଛି। ଫାଷ୍ଟ ହେଲା ଆମେ ଗୋଟେ ଜିନିଷ ଡିସାଇଡ଼୍ କରିବା ଆଗରୁ ଟିକେ ପାଉଜ୍ ରହିବା, ପଜ୍ କରିବା ଟିକେ, ତାପରେ ଆମେ ଡିସାଇଡ଼୍ କରିବା, ତାପରେ ଆମେ ଆକ୍ସନ୍ ନେବା। ସେଇ ଜିନିଷଟା ଆମ ପାଖରେ ନାହିଁ।
2 ଦିନ ତଳେ ପୀଡ଼ିତାଙ୍କ ଘରକୁ ଆସିଥିଲା ଅଭିଯୁକ୍ତ ରଜତ। ଖାଇଥିଲା, ଭଲ ମନ୍ଦ କଥା ବି ହୋଇଥିଲା। କିନ୍ତୁ ଏଇ କୋମଳ ଚେହେରା ତଳେ ଯେ ଏତେ ବଡ଼ ଖଳନାୟକ ଲୁଚିଥିବ, ସେ କଥା କିଏ ବା ବୁଝିବ? ଭେଦି ପାରିନଥିଲେ ଷଡ଼ଯନ୍ତ୍ରକୁ, ବୁଝିପାରିନଥିଲେ ଏଇ ଛଳନା ଭରା ସମ୍ପର୍କକୁ। ପୀଡ଼ିତା ରଜତକୁ ବନ୍ଧୁ ଭାବୁଥିଲେ, କିନ୍ତୁ ମନରେ ମନରେ ଅନେକ ସ୍ୱପ୍ନ ଦେଖି ସାରିଥିଲା ରଜତ। ମାସେ ହେଲା ରଜତକୁ ଏକଥା ବି ଜଣାଇ ସାରିଥିଲେ ପୀଡ଼ିତା। ତେଣୁ ଉଭୟଙ୍କ ଭିତରେ ବଢ଼ିଥିଲା ଦୂରତା। ହେଲେ ପଛକୁ ହଟିବା ମୁଡ୍ରେ ନଥିଲା ରଜତ। ଭୁବନେଶ୍ୱରରେ ୱାର୍ଡ ବୟ ଭାବେ ମେଡିକାଲରେ କାମ କରୁଥିବା ରଜତ ଯୋଜନା ମୁତାବକ ଶୁକ୍ରବାର ଦିନ ଯୁବତୀଙ୍କୁ ଜାଳି ଗାଁ ପାଖ ପାହାଡ଼ ଉପରେ ଲୁଚି ରହିଥିଲା।
ସେମାନେ ଦୁଇ କଥାବାର୍ତ୍ତା ହେଉଥିଲେ, ହେଲେ ସେ ମଝିରେ ଟିକେ ଲଢ଼େଇ ଚାଲିଲା ତାଙ୍କର। ହେଲେ ସେ ଏମିତି କରିବ କହିକି ଭାବି ନଥିଲେ ଆମେ ବି। ଘରକୁ 2 ଦିନ ତଳେ ଆସିଥିଲା ସାର୍। ଆସିକିରି ବି ଆମେ ତାଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରିକିରି ତାଙ୍କେ ଘର ବି ଛାଡ଼ି ଦେଇଛୁ। ହେଲେ ବି ସେ ଏତେ ଅବସ୍ଥା କରିଛି ଆମ ଲାଗି, ହେଲେ ତାଙ୍କୁ ଦଣ୍ଡ ତ ଦିଆଯାଉ।
ସେ ଅଛି ଇନସିଡେଣ୍ଟଟା, it is not accidental. तो से उस टाइम टू ही हमारा इन्वेस्टिगेशनटा स्टार्ट ହେଇଛି। फ्यू उस टाइप का इंडिविजुअल्स ଉପରେ ଅଛି डाउट ଅଛି उस टाइप का इंसिडेंट इन्वॉल्वमेंट ପାଇଁ। ସେ जो ଅଛି होल हाउस ପାଇଁ ଥିଲା और सेटा एक साइडेड उस टाइप का जी ଆପଣଙ୍କର अफेयर टाइप का ଅଛି।
ସମ୍ପର୍କର ସେତୁ ଏତେ ପତଳା କାହିଁକି ଦିନକୁ ଦିନ ହେଉଛି? ଯାହାକୁ ଦୁନିଆର ସବୁଠୁ ଅଧିକ ଭଲ ପାଇବାକୁ ମନ କହୁଛି, ତାକୁ ହିଁ କାହିଁକି ଶେଷ କରିଦେବାକୁ ହାତ ଯାଉଛି? ବଢ଼ୁଥିବା ଏହି ଟ୍ରେଣ୍ଡ ଏବେ ଚିନ୍ତାର ବିଷୟ ପାଲଟିଛି। ରାଉରକେଲାରୁ କ୍ୟାମେରା ପର୍ସନ ଶିବଶଙ୍କର ବାରିକଙ୍କ ସହ ପବନ ତିୱାରୀଙ୍କ ରିପୋର୍ଟ, ଓଟିଭି।